ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ପ୍ରଣାମ ଓଡ଼ିଶାରେ ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଆଜିର ଯିଏ ଅତିଥି ହେଉଛନ୍ତି ସେ ସ୍ୱତନ୍ତ୍ର କଣ୍ଠଶିଳ୍ପୀ ସନ୍ତୋଷ ମହାରଣା ହେଉଛନ୍ତି ଆଜି ଆମର ଅତିଥି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, କଥା ହେବା ଏବଂ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ସ୍ୱାଗତ ମ୍ୟାଡ଼ାମ, ନମସ୍କାର ଓଡ଼ିଶା ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି।
ଆମେ ଜାଣିଛୁ ଆପଣ ବହୁତ କଷ୍ଟରେ ଆସିଛନ୍ତି, କାହିଁକିନା ରାତିରେ ପ୍ରୋଗ୍ରାମ ଆପଣଙ୍କର ସରିଲା, ସକାଳୁ ସକାଳୁ ଆମ ପାଇଁ ଆସି ପହଞ୍ଚିଛନ୍ତି। ତଥାପି ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ପ୍ରଣାମ ଓଡ଼ିଶାକୁ ଟିକେ ସୁରିଲା କରିବା ପାଇଁ ହେଲେ ଗୋଟେ ଗୀତରୁ ତ ଆରମ୍ଭ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ, ନିଶ୍ଚିତ। ପ୍ରଥମେ ସେଇ ରାମଙ୍କ ଉପରେ ମୁଁ ଗୋଟେ ଗୀତଟା ଗାଉଛି। ସେଇ ଗୀତଟା ମୋର ରିଲିଜ୍ ହେଇଥିଲା ଯେଉଁ ଟାଇମ୍ରେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇ ଟାଇମ୍ରେ ରିଲିଜ୍ ହେଇଥିଲା। ସୁନ୍ଦର ଗୀତଟି ଥିଲା। ସେଇ ଗୀତରୁ ମୁଁ ଭାବୁଛି ଷ୍ଟାର୍ଟ କରିବା। ଯାହାଙ୍କ ପାଦ ଧୂଳି କରି ଚନ୍ଦନ, ମଥାରେ ମାରନ୍ତି ସଙ୍କଟ ମୋଚନ, ଯାହାଙ୍କ ନାମ ଧରି ବେଗେ ଚଳନ୍ତି, ଲଙ୍କାରେ ସୀତାଙ୍କୁ ଖୋଜି ପାଆନ୍ତି, ଯାହାଙ୍କ ଚରଣରେ ବିଭୀଷଣ ପଶେ, ଯାହାଙ୍କ ପାଇଁ ବାଳି ମୃତ୍ୟୁ ମୁଖକୁ ଆସେ, ଯାହାଙ୍କ ନାମ ସର୍ବଶକ୍ତି ସମାନ, ସିଏ ଆଉ କେହି ନୁହଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନନ୍ଦନ, ସିଏ ଆଉ କେହି ନୁହଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନନ୍ଦନ। ଜୟ ଜୟ ରାମ ଜୟ ଶ୍ରୀରାମ, ଜୟ ଜୟ ରାମ ଜୟ ଶ୍ରୀରାମ, ଜୟ ଜୟ ରାମ ଜୟ ଶ୍ରୀରାମ, ଜୟ ଜୟ ରାମ ଜୟ ଶ୍ରୀରାମ।
ବହୁତ ସୁନ୍ଦର। ଆପଣ କଣ୍ଠଶିଳ୍ପୀ, କିନ୍ତୁ ଆଉ ଗୋଟେ କଥା ବି ଆପଣଙ୍କର ଅଛି, ମାନେ ପ୍ରଥମେ ଆପଣ କଣ୍ଠଶିଳ୍ପୀ ନା ଚିତ୍ରଶିଳ୍ପୀ, ଆପଣ କୁହନ୍ତୁ?
ମ୍ୟାଡ଼ାମ, ପ୍ରଥମେ ମୁଁ ଚିତ୍ରଶିଳ୍ପୀ ଜଣେ। ପ୍ରଥମେ, ତାପରେ ମୁଁ ଗୀତଟାକୁ।
ଆପଣଙ୍କର ପେସା କୋଉଟା, ନିଶା କୋଉଟା?
ମୋର ଆଜ୍ଞା ପେସା ହେଲା ତ ମୁଁ ଆର୍ଟିଷ୍ଟ, ଆର୍ଟ କାମ ମୋର ସେଇଟା ପେସା, କିନ୍ତୁ ସଙ୍ଗୀତଟା ହେଲା ମୋର ବହୁତ ମାନେ ନିଶା, ଅଧିକ ନିଶା ସଙ୍ଗୀତରେ ମୋର।
ପିଲାବେଳୁ ଯେତେବେଳେ ଇଣ୍ଟରେଷ୍ଟ ଆପଣଙ୍କର ଆସିଲା, ଆପଣଙ୍କର ଚିତ୍ର ପ୍ରତି ଆସିଥିଲା, ଆର୍ଟ ପ୍ରତି ଆସିଥିଲା?
ପିଲାବେଳୁ ମୁଁ ଚିତ୍ର ହିଁ କରୁଥିଲି, ଆର୍ଟ କାମ କରୁଥିଲି, କିନ୍ତୁ ପରେ ସଙ୍ଗୀତ କ୍ଷେତ୍ରକୁ ମୁଁ ଭାବିନଥିଲି ସଙ୍ଗୀତ କ୍ଷେତ୍ରକୁ ଆସିବି ବୋଲି, କିନ୍ତୁ ବୋଧେ ଭଗବାନଙ୍କର ଇଚ୍ଛା ଥିଲା କି କ'ଣ ଆସିଲି ସଙ୍ଗୀତ କ୍ଷେତ୍ରକୁ।
କେତେ ବର୍ଷ ହେଲା କଣ୍ଠଶିଳ୍ପୀ ହିସାବରେ ଆପଣ କାମ କରୁଛନ୍ତି?
ମୁଁ ପାଖାପାଖି ହେଇଯିବ 14-15 ବର୍ଷ ହେଇଗଲାଣି ସଙ୍ଗୀତ ଲାଇନରେ, 14-15 ବର୍ଷ ହେଇଗଲାଣି ମୋର।
କେମିତି ଆରମ୍ଭ ହେଲା ଏ ସଙ୍ଗୀତ ଯାତ୍ରା?
ସଙ୍ଗୀତ ଯାତ୍ରା ଆଜ୍ଞା, ସଙ୍ଗୀତକୁ ତ ମୁଁ ପ୍ରଥମେ
କାହିଁକିନା ଜଣେ ଚିତ୍ରଶିଳ୍ପୀରୁ କଣ୍ଠଶିଳ୍ପୀ ହେବା, ତା ଭିତରେ କେମିତି ମନକୁ ଆସିଲା କି ମୁଁ ଆଙ୍କିବା ସହିତ ଗୀତ ମଧ୍ୟ ଗାଇବି?
ପ୍ରଥମ କଥା, ଯେତେବେଳେ ମୁଁ ଷ୍ଟେଟ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ମୁଁ ଟ୍ରେନିଂ ନେଉଥିଲି, ଟ୍ରେନିଂ ସେଣ୍ଟରରେ ଆମର ଗଣ୍ଡମୁଣ୍ଡା, ତା ପୂର୍ବରୁ ପଟ୍ଟଚିତ୍ରରେ ମୁଁ ନେଇଥିଲି, ଟ୍ରେନିଂ ନେଉଥିଲି ରଘୁରାଜପୁର, ସାରା ବିଶ୍ୱ ଫେମସ୍ ଜାଣିଥିବେ ରଘୁରାଜପୁର ଆମର, ସେଠି ଟ୍ରେନିଂ ନେଉଥିଲି। ତ ତାପରେ ମୁଁ ଆଡ଼ମିସନ୍ କରିଥିଲି ଗଣ୍ଡମୁଣ୍ଡାରେ। ଗଣ୍ଡମୁଣ୍ଡାରେ ଯେତେବେଳେ ଆଡ଼ମିସନ୍ କଲା ପରେ ମୋର ଦେଢ଼ ବର୍ଷ କୋର୍ସ ହେଇଛି। ସେ ଟାଇମ୍ରେ ମାନେ 2 ବର୍ଷ ଥିଲା କମ୍ପ୍ଲିଟ୍, ମାନେ କୋର୍ସଟା କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ସେ ଟାଇମ୍ରେ ଗୋଟେ ମୋର ପ୍ରୋବ୍ଲେମ୍ ହେଲା କ'ଣ ନା, ମୋ କ୍ଲାସମେଟ୍ ଗୋଟେ ଝିଅ, ତାଙ୍କୁ ମୁଁ ଲଭ୍ କରିଥିଲି। ସେ ଟାଇମ୍ରେ ଡିପ୍ରେସନ୍ରେ ରହିବା ଭିତରେ ମୁଁ ତାଙ୍କୁ ଆଣିଥିଲି ହେରି। ମୁଁ ଆଣିଥିଲା ପରେ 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 ମୁଁ ଯାଇଥିଲି ସାର୍ଙ୍କ ପାଖକୁ। ମୁଁ କହିଲି, ସାର୍, ପୁଣି ଆଉ ଥରେ ଆଡ଼ମିସନ୍ କରିବା ପାଇଁ। କିନ୍ତୁ ସାର୍ କହିଥିଲେ, ଯଦି ଫୁଲ୍ ଟାଇମ୍ ଦେଇପାରିବ ତାହେଲେ ଆଡ଼ମିସନ୍ କର, ନହେଲେ ସନ୍ତୋଷ ତୁମେ ଏଇନା କରନି, କାହିଁକିନା ତୁମେ ଯଦି ସେଇ ଅନୁସାରେ ଆଡ଼ମିସନ୍ ଯେଉଁ କରିବ, ଯଦି ନ ଆସିପାରିବ କ୍ଲାସ୍କୁ ତାହେଲେ ଏକ୍ଜାମ୍ ଦେଇପାରିବନି। ସେଥିପାଇଁ ବହୁତ ମନ ଦୁଃଖ ହେଇଥିଲା। ଆଉ ଏମିତି ଗାଁରେ ଯାଇକି କାମ ଫାମ ସବୁ ଚାଲିବା ଭିତରେ ହଠାତ୍ କିନା କ'ଣ ହେଲା, ଗାଁରେ ଗୋଟେ ମେଳା ହେଉଥିଲା, ମୁଁ ଯାଇକି ଗାଉଥିଲି, ସେଠି ଗୀତ ଗାଇଲି। ଗୀତ ଗାଇବା ଭିତରେ ଆମ ଗାଁର କିଛି ଜଣ ଲୋକ ମୋତେ କହିଲେ, ଆଉ ଗୀତ ତ ଭଲ ଗାଉଛୁ, ଆଉ ଶିଖା ଶିଖି କଲେ ଟିକେ ହୁଅନ୍ତାନି? ସେଇଠୁ ସଡ଼ନ୍ ତା ପରଦିନ ସଣ୍ଡେ ଥିଲା, ସଡ଼ନ୍ ମାଇଣ୍ଡ ସେଟଅପ୍ କଲି, ସାଙ୍ଗେ ସାଙ୍ଗେ ଗଲି ପିପିଲି, ଆମର ଡକ୍ଟର ସଚିକାନ୍ତ ନାୟକ ମୋ ଗୁରୁ ଯିଏ, ତାଙ୍କୁ ବି ସେଦିନ ମୁଁ ଦେଖା ହେଇଥିଲି, ସାର୍ଙ୍କ ସାଙ୍ଗେ କଥା ହେଲି ଆଉ ଆଡ଼ମିସନ୍ ମଧ୍ୟ କଲି ସେଇଦିନ। ସେଇଦିନ ସଙ୍ଗୀତରେ ନିଷ୍ପତ୍ତି ସେଇଦିନ ନେଲି, ଆଉ ନେଲି ବୋଲି ସେଇଦିନଠୁ ପୁରା ଚାଲିଲା କଣ୍ଟିନ୍ୟୁ ମୋର କ୍ଲାସ୍ ଚାଲିଲା। ଆଉ
ପୂର୍ବରୁ ଆପଣଙ୍କ ଘରେ କେହି କଣ୍ଠଶିଳ୍ପୀ ନଥିଲେ, ମାନେ ଗୀତ ପ୍ରତି ଆଗ୍ରହ ନଥିଲା, ଗୀତ କେହି ଗାଉନଥିଲେ, ଆପଣ ପ୍ରଥମ ବ୍ୟକ୍ତି?
ହଁ, ମାନେ ଆମ ଘରେ ତ କଳାକାର ଅଲରେଡ଼ି, ବାବା ହେରିକା ସବୁ ଆର୍ଟ ଫାର୍ଟ କରନ୍ତି, ଆର୍ଟ କାମ। ଆଉ ଯେହେତୁ ମହାରଣା ଘରର ପିଲା ଜାଣିଛନ୍ତି, ବିଶ୍ୱକର୍ମା ଘରର ପିଲା, ତେଣୁକରି ଆମର ସମସ୍ତେ କଳାକାର, ମାନେ କଳା ପ୍ରତି ସମସ୍ତଙ୍କର ଆଗ୍ରହ।
କଳା ପ୍ରତି
କିନ୍ତୁ ଏଇଆ ମୁଁ ଟିକେ ଅଧିକ ଟିକେ କରିଛି ବୋଲି ଘରେ କୁହନ୍ତି। ଆଉ
ଗୀତ ଯେତେବେଳେ ଆପଣ ଗାଇବା ଆରମ୍ଭ କଲେ, ଭଜନରୁ ହିଁ ଷ୍ଟାର୍ଟ କଲେ, କାହିଁକିନା ମେଳାରେ ଆପଣ ଗୀତ ଗାଉଥିଲେ ମାନେ ଭଜନ ହିଁ ଗାଉଥିବେ।
ଭଜନ ଷ୍ଟାର୍ଟ କଲି ଆମର। ମୁଁ ତ ଓଡ଼ିଶୀରେ ଆଡ଼ମିସନ୍ କରିଥିଲି, ଯେଉଁ ଓଡ଼ିଶୀରେ ଓଡ଼ିଶୀ ସଙ୍ଗୀତ ବିଶାରଦ ସରିଲା ପରେ, ସରିନଥିଲା ତା ପୂର୍ବରୁ ମୁଁ ପ୍ରୋଗ୍ରାମ୍ ହେରିକା କରେ। ଆମର ମୁଁ ଯେତେବେଳେ ଭଜନ ପ୍ରୋଗ୍ରାମ୍ କରିଦେଲି, ମୁଁ ଭାବିଥିଲି ମୋ ଜୀବନ ସାର୍ଥକ ହେଇଗଲା, କାହିଁକିନା ଗୋଟେ ମେଳା ପାଇଁ ମୁଁ ଯାଇଥିଲି, ପ୍ରିପାରେସନ୍ ହେଇକି ଯାଇଥିଲି। ଆକ୍ଚୁଆଲି ଯେତେବେଳେ ଭଜନ ଷ୍ଟେଜ୍ ଚଢ଼ିଲି, ବହୁତ ଖୁସି ଲାଗିଥିଲା। ଆଉ ଭାବିଥିଲି ସେତିକି ମୋ ପାଇଁ ଯଥେଷ୍ଟ, ଆଉ କିଛି ନହେଲେ ବି ଚଳିପାରିବ, କାହିଁକିନା ଯେହେତୁ ନିଶା ଥିଲା ସଙ୍ଗୀତଟା ମୋର। କିନ୍ତୁ ତାପରେ ଭଗବାନଙ୍କର ଆଶୀର୍ବାଦରୁ ଆସ୍ତେ ଆସ୍ତେ ଭଜନ କରି ତାପରେ ଏବେ ମେଲୋଡ଼ି ପ୍ରୋଗ୍ରାମ୍ ବି କରୁଛି, ବହୁତ ଗୁଡ଼ାଏ ଅର୍କେଷ୍ଟ୍ରାରେ ଯାଉଛି, ଇଣ୍ଡିଭିଜୁଆଲ୍ ପ୍ରୋଗ୍ରାମ୍ କରୁଛି।
ଆପଣଙ୍କର ଫେଭରାଇଟ୍ ଭଜନ ଗୋଟେ ଆମକୁ ଶୁଣାଇବେ?
ଫେଭରାଇଟ୍ ଭଜନ, ଠିକ୍ ଅଛି, ମୁଁ ଗାଉଛି। ଆମର ହ୍ୟୁମାନ ସାଗରଙ୍କର ସୁନ୍ଦର ଗୀତଟି ଥିଲା, ଆପଣମାନେ ସମସ୍ତେ ଭାଇରାଲ୍ ହେଇଥିଲା ଗୀତଟା ବି। ଆମର ନ୍ୟୁ ଭର୍ସନରେ ଯେଉଁ ସୀତାଲୋ ଜଳୁଚାର ଚିତାଲୋ ଗୀତଟି ନ୍ୟୁ ଭର୍ସନରେ ହ୍ୟୁମାନ ସାର୍ ଗାଇଥିଲେ, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ସେଇଟା ହିଁ ପ୍ରାୟ ମଞ୍ଚରେ ମୁଁ ଗାଏ। ସେଇ ଗୀତଟା ମୁଁ ଶୁଣେଇବି ବୋଲି ଭାବୁଛି।
ଯେତେଥର ଆପଣ ଭଜନ ଗାଆନ୍ତି, ପ୍ରାୟ ଏଇ ଗୀତଟିକୁ ଆପଣ ଚୁଜ୍ କରନ୍ତି ଗାଇବା ପାଇଁ?
ହଁ, ପ୍ରାୟ ଷ୍ଟେଜ୍ରେ ମୁଁ ଗାଏ, ଗାଉଛି ଟିକେ। ଟୁକୁ ମୁସିଲୋ ଟୁକେଇ ମୁସି, ବାପା କାହିଁକି ଯାଇଛି ରୁଷି, ତାକୁ ଖୋଜିଲେ ପାଇବୁନି ଲୋ ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ। ଆକାଶ ଲୁହରେ ପୃଥିବୀ ଓଦା, କାନ୍ଦି କାନ୍ଦି ଝିଅ କରେ ବାପାକୁ ବିଦା, ସ୍ନେହ ଗାଁରେ ଲାଗିଛି ନିଆଁ, ଜଳି ପୋଡ଼ି ଯାଏ ଦେଖ ସୁନା ଦୁନିଆ। ଟୁକୁ ମୁସିଲୋ ଟୁକେଇ ମୁସି, ବାପା କାହିଁକି ଯାଇଛି ରୁଷି, ତାକୁ ଖୋଜିଲେ ପାଇବୁନି ଲୋ ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ।
ବହୁତ ସୁନ୍ଦର। ଆପଣ ଭଜନ ବେସିକାଲି ବହୁତ ଗାଆନ୍ତି?
ନା ମ୍ୟାଡ଼ାମ୍, ଭଜନ ଗାଉଥିଲି, କିନ୍ତୁ ଏବେ ସବୁ ଚାଲିଛି ଆଜ୍ଞା, ଆଧୁନିକ ଚାଲିଛି, ଭଜନ ବି ଚାଲିଛି।
ଆଧୁନିକ?
ସବୁଆଡ଼େ ଚାଲିଛି।
କିଛି ଗୀତ ବି ଆପଣଙ୍କର ରିଲିଜ୍ ହେଇଛି, କୋଉ ଧରଣର ଗୀତ?
ମୁଁ ପ୍ରଥମେ ଯେଉଁଟା ଗାଇଥିଲି ସେଇଟା ରିଲିଜ୍ ହେଇଥିଲା ମୋର ହଁ, ଶ୍ରୀରାମଙ୍କ ଭଜନ, ସେଇଟା ଚଞ୍ଚଳା ପ୍ରଡକ୍ସନରେ ରିଲିଜ୍ ହେଇଥିଲା।
ଶ୍ରୀରାମଙ୍କ ଭଜନ।
ଆଉ ତାପରେ ବି ଗୋଟେ ଆମର ପ୍ରଥମେ ମୋର ରିଲିଜ୍ ହେଇଥିଲା ଗୋଟେ ଆଲବମ୍ ସଙ୍ଗଟି, ଆମର ଦେବାଶିଷ ଭାଇ, ଆମର ଜଣେ, ତାଙ୍କରି ଚ୍ୟାନେଲରେ ମୁଁ କାମ କରିଥିଲି। ଆଉ ମୋ ସାଙ୍ଗ ସମ୍ପତ ମହାପାତ୍ର, ସିଏ ଏଇଟାକୁ କମ୍ପୋଜ୍ କରିଥିଲେ ଗୀତଟା। ଗୀତଟା ଥିଲା କହରେ ସାଗର। ପ୍ରଥମେ ମୋର ସେ ଗୀତଟା ଷ୍ଟାର୍ଟିଂ ଥିଲା ମୋର ଲାଇଫ୍ର।
ଆଧୁନିକ ଗୀତ?
ଆଜ୍ଞା।
ମନେ ଅଛି?
ହଁ, କିଛି କିଛି, ବହୁତ ଦିନ କରୋନା ପୂର୍ବରୁ ରିଲିଜ୍ ହେଇଥିଲା। କିଛି କିଛି ମନେ ଅଛି, ଟିକେ ଗାଇଦେବି ଭାବୁଛି, ଗାଇଦେବି ଟିକେ। କହରେ ସାଗର କାହିଁ ତୁ ଅଧୀର, ପାଇଛୁ କାହାଠୁ ମୋ ପ୍ରିୟା ଖବର, ଗାମଗରେ ସାନି ନି ରେ, ଗାମଗରେ ସାନି ନି ସା, ଗାମଗରେ ସାନି ନି ରେ, ପାଦ ନି ସା ନି ଦ ପ ନି ସା ସା। ଏଇ ଗୀତଟି ଥିଲା, ସେଇଟା ପ୍ରଥମ ଗୀତ ମୋର ଥିଲା ଫାଷ୍ଟ ଲାଇଫ୍ର।
ସଙ୍ଗୀତ ପାଇଁ ଯାହା ଇଚ୍ଛା ଥିଲା ପାଇଛନ୍ତି ଆପଣ, କାହିଁକିନା ଆପଣ କହୁଥିଲେ କି ଆପଣ ମେଳା ପାଇଁ ଆସିଥିଲେ, ଭଜନ ଷ୍ଟେଜ୍ ଚଢ଼ିଲେ ଆପଣଙ୍କୁ ବହୁତ ଭଲ ଲାଗିଲା। କିନ୍ତୁ ପ୍ରକୃତରେ ଆପଣଙ୍କୁ ଆତ୍ମସନ୍ତୋଷ କୋଉଥିରେ ମିଳିଛି, ପେସାରୁ ମିଳିଛି ନା ନିଶାରୁ ମିଳିଛି?
ଆଜ୍ଞା ଦେଖନ୍ତୁ, ପେସା ତ ସେଇଟା ସବୁଦିନ କରିବାକୁ ପଡ଼ିବ, କିନ୍ତୁ ମଣିଷକୁ ସବୁବେଳେ ଆତ୍ମସନ୍ତୋଷ ମିଳେ ଏଇଥିରୁ, ନିଶାରୁ ନିହାତି।
ନିଶାରୁ।
ଯେକୌଣସି ଲୋକ ବି ହଉ, ଯେଉଁଟା ନିଶା ଥିବ ସେଇଟା ଯଦି ସକ୍ସେସ୍ ହେଇଗଲା, ସେ ସେଥିରେ ବହୁତ ଖୁସି ଲାଗିବ। କିନ୍ତୁ ସଙ୍ଗୀତ ଗୋଟେ ଏଭଳିଆ ଜିନିଷ, ମୁଁ ଏଇଟା ମାର୍କ କରେ, ଗୋଟେ ଦୁଃଖୀ ହଉ, ସୁଖୀ ହଉ, ଗରିବ ହଉ, ଧନୀ ହଉ, ଯିଏ ବି ହଉ, ସଙ୍ଗୀତ ଗୋଟେ ଏମିତି ଜିନିଷ ସେ ସମସ୍ତଙ୍କୁ ହିଁ ଭଲ ଲାଗେ। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ, ଯାଉ ସଙ୍ଗୀତ ଲାଇନ୍କି ମୁଁ ଆସିପାରିଛି, ସେଥିପାଇଁ ବହୁତ ଖୁସି ଲାଗେ। ଆଉ ସଙ୍ଗୀତ ଗୋଟେ ଏମିତି ଜିନିଷ, କାହାର କେଉଁ ମୁଡ଼୍ ବି ସିଏ କହିଦିଏ। କାହିଁକିନା ଆପଣ ଦେଖିବେ, ଜଣେ ଯଦି ସାଇଲେଣ୍ଟରେ ବସି ଗୋଟେ ଦୁଃଖ ଗୀତ ଗାଉଛି, ନିହାତି ଭାବେ ତା ମୁଡ଼୍ଟା ଦୁଃଖରେ ଥିବ। ଯଦି ଗୋଟେ ଖୁସିରେ ଗାଉଛି, ନିହାତି ଭାବେ ମନଟା ଖୁସି ଥିବ। ଯଦି ଗୋଟେ ଭଜନ ବି ଗାଉଛି ବସିକି, ନିହାତି ଭାବେ ଆମେ ଜାଣିବା ଯେ ନାଇଁ, ସିଏ ଗୋଟେ ଭାବ ବିହ୍ୱଳ, ମାନେ ଭଗବାନଙ୍କର ପ୍ରେମରେ ଗୋଟେ ଅଛି। ସେଥିପାଇଁ ସଙ୍ଗୀତଟାକୁ ମୋତେ ବହୁତ ଭଲ ଲାଗେ।
ଓକେ, ଯେମିତି ସଙ୍ଗୀତରେ ବି ଗୋଟେ ଭାଷା ଥାଏ, ହୃଦୟ ବୁଝିପାରେ ସେ କଥା, ଚିତ୍ର ବି ମାନେ ଠିକ୍ ସେମିତି କଥା, କାହିଁକିନା ବହୁତ କିଛି କଥା କୁହେ ସେ ଚିତ୍ର, ସେ କାନଭାସ, ସେ ରଙ୍ଗ ତୁଳି। ତ ଆପଣ ଯେତେବେଳେ ସେଇଟା ଆଙ୍କିବା ଆରମ୍ଭ କରନ୍ତି, ତ ଆପଣ କୋଉ ଧରଣର ଚିତ୍ରକୁ ଆପଣଙ୍କ ତୁଳିରେ, ରଙ୍ଗ ତୁଳିରେ ସ୍ଥାନ ଦିଅନ୍ତି?
ମୋତେ ଅଧିକ ଭଲ ଲାଗେ ପୋର୍ଟ୍ରେଟ୍ କାମ ଗୁଡ଼ାକ, ଫିଗର କାମ ମୋତେ ଭଲ ଲାଗେ। ମେନ୍ ଯେଉଁଟା ଆକୁରେଟ୍ କାମ କରିବାକୁ ଦିଆଯାଏ, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଏମିତିରେ କି ମୁଁ ଯେଉଁ କାମଟା ଯେଉଁ ଜାଗାରେ କାମ କରୁଛି, ଯଦି ଅଲଗା ଆର୍ଟିଷ୍ଟ କିଏ କାମ କରୁଥିବ, ମୁଁ ତା ଜାଗାରେ ଲାଗେନି। କାଳେ ସିଏ ମାନେ ମନେକର ସପୋଜ୍ ଗୋଟେ ମହାତ୍ମା ଗାନ୍ଧୀଙ୍କ ଫିଗର ବନେଇବାର ଅଛି, ଯଦି କିଏ ଆଉ ଗୋଟେ ଆସିକି ସେଥିରେ କାମ କଲା, ମୁଁ ଡାଇରେକ୍ଟ ଯିଏ କାମ ଦେଇଥାଏ କି ଯାହା ବି ହଉ, ମୁଁ ତ ମନା କରିଦିଏ, ମୁଁ ସେଥିରେ ମୁଁ ଲାଗିବିନି। କାହିଁକିନା ମୋର ମହାତ୍ମା ଗାନ୍ଧୀ ମାନେ ମହାତ୍ମା ଗାନ୍ଧୀ ଭଳିଆ ଆକୁରେଟ୍ ହେବା ଦରକାର ଜିନିଷଟା। ସେଥିରେ ବି ବହୁତ ମୋର ମାନେ ସେ ମାନେ ବହୁତ ଫୋକସ୍ ବି ସେଥିପାଇଁ କରେ ମୁଁ ଚିତ୍ର ପାଇଁ। ଆଉ ଆପଣ ଯେଉଁ କଥା କହିଲେ ମ୍ୟାଡ଼ାମ୍, ଯେଉଁ ଚିତ୍ର ଯେମିତି ଗୀତ ଯେମିତି ମାନେ ଚିତ୍ର ସେଇ ଟାଇପ୍ର, ଠିକ୍ କଥା। ଗୋଟେ ଆର୍ଟିଷ୍ଟ ତା'ର ମନର ଭାବନାଟାକୁ ରଙ୍ଗ ତୁଳିରେ ଯେଉଁଟା ପ୍ରକାଶ କରେ, ସେଇଟା ହେଲା ଆକ୍ଚୁଆଲି ଆର୍ଟ କୁହାଯାଏ। ତେଣୁକରି ନିହାତି ସିଏ ବି ଗୋଟେ ମୁଡ଼୍ ଥାଏ। ମୁଁ ଏବେ ରିସେଣ୍ଟ କଥା କହୁଛି, ଗୋଟେ ଦିନ ରାତିରେ ପ୍ରୋଗ୍ରାମରୁ ଆସିଲି, ନିଦ ମୋତେ ହେଲାନି, ବସିଲି, ବସିକି ଭାବିଲି ମାନେ କ'ଣ କରିବି, ବୋରିଂ ଲାଗୁଛି, ନିଦଟା ଲାଗୁନି। ତାପରେ ପେନସିଲ୍ ଆଣିଲି ଆଉ ଡ୍ରଇଂ ଖାତା ଧରିକି ମୁଁ ସ୍କେଚ୍ କଲି ଗୋଟେ ରାମଙ୍କର ମାନେ ଧନୁଶର ଏମିତି ମାରୁଥିବେ ଗୋଟେ, ସେଇଟା ପେଣ୍ଟିଂ ଗୋଟେ ବସିକି ବନେଇଲି ରାତିରେ। ମୋ ମିସେସ୍ କହିଲା, ଏତେବେଳେ ଯାକ ଶୋଇନ? ମୁଁ କହିଲି, ନିଦ ତ ଲାଗୁନି, କ'ଣ କରିବି, ଆଉ ଗୋଟେ ଆର୍ଟ କରୁଛି ଗୋଟେ। ଆଉ ତେଣୁକରି ଆର୍ଟିଷ୍ଟ ବି ଗୋଟେ ନିଆରା କଳା ଗୋଟେ, ସେଇଟା ବି ଗୋଟେ ବି ଆତ୍ମସନ୍ତୋଷଜନକ କଳା ବି ସେଇଟା ଗୋଟେ। ଯେତେବେଳେ ମନ ବି ଦୁଃଖ ଥାଏ କି ଯାହା ବି ଥାଏ, ଚିତ୍ର କରିକି ସେଇଟା ବି ବୁଝେଇ ହୋଇଯାଏ।
ଆପଣ ବହୁତ ଗୁଡ଼ିଏ ଚିତ୍ର କରିଛନ୍ତି, ୱାଲ୍ ପେଣ୍ଟିଂ, ମନ୍ଦିରରେ କାମ କରିଛନ୍ତି, ରାଜ୍ୟରେ ବି ବହୁତ ଜାଗାରେ କାମ କରିଛନ୍ତି, ରାଜ୍ୟ ବାହାରେ ଆପଣ କାମ କରିଛନ୍ତି। କେମିତି ଆପଣଙ୍କୁ ସେଇ ଥିମ୍ ଗୁଡ଼ାକ ମିଳେ ନା ସେମାନେ କୁହନ୍ତି ଏଇ ଟାଇପ୍ର ପେଣ୍ଟିଂ ବନେଇବାକୁ ହେବ? ମନ୍ଦିର ସପୋଜ ହେଲା, ମନ୍ଦିରରେ ଆପଣ ତ ଆଧ୍ୟାତ୍ମିକ ଜିନିଷ ହିଁ ତିଆରି କରିବେ। ୱାଲ୍ ପେଣ୍ଟିଂ ହେଲେ ଆପଣ ୱାଲ୍ରେ ଆଉ କିଛି ଜିନିଷ, ତ ଆପଣଙ୍କୁ ସେମାନେ ଦିଅନ୍ତି, ଯେଉଁମାନେ କାମ ଦିଅନ୍ତି, ନା ଆପଣ ନିଜ ଇଚ୍ଛାରେ ହିଁ ସେମିତି ଚିତ୍ର ବନାନ୍ତି?
ନା, ମୋତେ ପ୍ରାୟ ଫେସବୁକ୍ରୁ କଣ୍ଟାକ୍ଟ ଆସେ, ଆଉ ପ୍ରାୟ କଣ୍ଟ୍ରାକ୍ଟର ଯେଉଁମାନେ ବଡ଼ ବଡ଼ କଣ୍ଟ୍ରାକ୍ଟର ବି ଅଛନ୍ତି, ସେମାନେ ମୋତେ ପଠାନ୍ତି, ସନ୍ତୋଷ, ଅମୁକ ଜାଗାରେ କାମଟା ଅଛି, ଆଉ କରିପାରିବ କି? କୁହେ, ହଁ ସାର୍, କରିପାରିବି, ପିଲା ଅଛନ୍ତି ମୋ ପାଖରେ, କରିଦେବା। ତେଣୁକରି ସେ ଜାଗାରେ ମୁଁ ପହଞ୍ଚେ, କାମ ଦେଖିକି ନିଜେ ଆସେ, ଆଉ ସେ ଜାଗା ମାନେ ସିଷ୍ଟମ୍ ସବୁ ରେଡ଼ି କଲା ପରେ ପିଲାଙ୍କୁ ଆସିକି ନେଇକି କାମରେ ପହଞ୍ଚେ, ବାସ୍ କାମ କରେ। ଆଉ ଏବେ ରିସେଣ୍ଟ ଏଇ ଜାନୁଆରୀ ମାସ ପୂର୍ବରୁ ତ ମୁଁ ଯାଇଥିଲି ଜୈନ ମନ୍ଦିର, ଗୋଟେ କାମ ଥିଲା ଆମର ଲିନ୍ସି, ଗୁଜୁରାଟ ଲିନ୍ସିରେ, ସେଟା ବି ସାରିକି ଆସିଲି ମୁଁ।
କ'ଣ ଥିଲା ସେସବୁ ଚିତ୍ର? ମାନେ ଜୈନ ମନ୍ଦିରରେ କୋଉ ଟାଇପ୍ର ପେଣ୍ଟିଂ ବା ଚିତ୍ର?
ତାଙ୍କର ତ ତାଙ୍କର ପ୍ରାୟ ଜୈନ ଧର୍ମର।
ଜୈନ ଧର୍ମର ସବୁ ଜିନିଷ ଗୁଡ଼ା।
ଆମର ଓଡ଼ିଶା ଅପେକ୍ଷା ସେଟା କାମ ଗୋଟେ ମୁଁ ଏକ୍ସଟ୍ରା କାମ ଜାଣିବାକୁ ପାଇଲି। ଆଉ ସେ କାମର ମୋର ବେଶୀ ନଲେଜ ନଥିଲା, ଏମିତି ନର୍ମାଲ ଦେଖୁଥିଲି, କିନ୍ତୁ ସେଠି ଗୋଟେ ନୂଆ ଟେକ୍ନିକ୍ ପାଇଲି। କ'ଣ, ଆମର ଯେଉଁ ଗୋଲ୍ଡେନ୍ ପେପର୍ ଗୁଡ଼ାକ ସେଠି କାମରେ ସେଥିରେ ସବୁ ପେଷ୍ଟିଂ କରାହେଉଛି ସେ କାମ ଗୁଡ଼ାକରେ। ସେ କାମଟା ଯାହା ହଉ, ଗୋଟେ ଦିନ ଆର୍ଟିଷ୍ଟ ଆସିଥିଲେ ଜଣେ ସେ କାମ କରିବା ପାଇଁ, ମୁଁ ଦେଖିଲି, ତାପରେ ବି ମୁଁ କାମ କଲି, ଆରାମ ବଢ଼ିଆ ଲାଗିଲା ବି ସେ କାମ। ସେଇଟା ଗୋଟେ ନୂଆ କାମ ମୁଁ ସେଠି ହଁ, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ସେଇଟା କରିନଥିଲି କେବେ, ସେଇଟା ଫାର୍ଷ୍ଟ ଟାଇମ୍ ଜାଣିଲି ସେଠି।
ଆପଣ ଶିଖିଲେ ସେଇ ଜିନିଷଟା? ଓହୋ, ଏମିତି କେତେ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମିଳିଛି ବାହାରେ। ଗୋଟେ ଆପଣ କାମ କରିଛନ୍ତି ନା ଏମିତି କି ବାହାରେ ଆଉ କିଛି କାମ କରିଛନ୍ତି?
ନା, ବାହାରେ ତ ବହୁତ ଗୁଡ଼ାଏ କାମ, ମନ୍ଦିର କାମ ହଉ କିମ୍ବା ଆମର ମ୍ୟୁଜିୟମ୍ କାମ ହଉ, ପ୍ରାୟ ଜାଗାରେ ପାର୍କ କାମ ହଉ, ଟୋଟାଲ୍ ଯାଇ ମୁଁ କାମ କରେ ବାହାରେ।
ଗୋଟେ ଚିତ୍ରଶିଳ୍ପୀ ପାଇଁ ସବୁରେ ସେମାନେ ଖୁସି ପାଆନ୍ତି, କିନ୍ତୁ ଆପଣ ରଙ୍ଗ ତୁଳି, କାନଭାସ୍, ଡ୍ରଇଂ ସିଟ୍, କାଠ, ମଣିଷ ଦେହ, କାହିଁକିନା ଟାଟୁ ଆର୍ଟିଷ୍ଟ ମଧ୍ୟ ଆପଣ, ତ ଆପଣଙ୍କୁ ସବୁ ପ୍ରକାର ପ୍ଲାଟଫର୍ମ ମିଳୁଛି ଆପଣଙ୍କର କଳାକୃତି ଦେଖିବା ପାଇଁ। କୋଉଟା ଭଲ ଲାଗେ ସବୁଠାରୁ, ମାନେ କୋଉଟା ସବୁଠୁ କଷ୍ଟ, ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ମାନେ ମ୍ୟାଡ଼ାମ୍, ଆକ୍ଚୁଆଲି କହିବାକୁ ଗଲେ ମଣିଷ ଲାଇଫ୍ରେ ତ ଯେକୌଣସି କାମ ବି କରୁ, ଶିକ୍ଷା କେବେ ସରେନି। କାହିଁକିନା ଶିକ୍ଷା ଗୋଟେ ଏମିତି ଜିନିଷ, ସିଏ ଜୀବନ ଯାକ କେବେ ବି ଗୋଟେ ମଣିଷ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରେନି, ଯେକୌଣସି ଲାଇନ୍ରେ ହଉ। କିନ୍ତୁ ସବୁ ଗୁଡ଼ାକ ମ୍ୟାନେଜ୍ କରିକି ଚାଲିବାକୁ ମୋତେ ଭଲ ଲାଗେ।
ଟାଟୁ କେବେଠାରୁ ଆପଣଙ୍କର ଇଣ୍ଟରେଷ୍ଟ ହେଲା ଟାଟୁ ଆର୍ଟିଷ୍ଟ ହେବେ ବା ଟାଟୁ ଆଙ୍କିଲେ?
ଟାଟୁ
କାହିଁକିନା କାଠରେ ଆଙ୍କୁ ଆଙ୍କୁ ଆପଣ ଭାବିଲେ କି ମଣିଷ ଦେହରେ ବି ଆକୁ ଆଙ୍କି ପାରିବେ?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ମୋର ଗୋଟେ ଗୁଣ ଗୋଟେ ଅଛି, ଯେଉଁ ଟାଇମ୍ରେ ଯେଉଁ ଜିନିଷଟା, ମାନେ ଆର୍ଟ ଉପରେ କହୁଛି, ଯେଉଁ ଜିନିଷଟା ଯେଉଁ ଟାଇମ୍ରେ ଚାଲିବ, ମୋର ମାଇଣ୍ଡ ସେଇଟା କ୍ୟାପଚର୍ କରିବାକୁ ଚେଷ୍ଟା କରେ। ତେଣୁକରି ଯେଉଁ ମୁଁ ଆର୍ଟ ଲାଇନ୍ରେ ଥିଲି, ଯେତେବେଳେ ଦେଖିଲି କାଠ କାମଟା ଚାଲିଲା ମାର୍କେଟରେ, ଭଲ ଡିଜାଇନିଂ ହେଲା, ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଦିନ ଗୋଟେ ଆର୍ଟିଷ୍ଟ ପାଖରେ ବସିଲି, ତା ପରଦିନଠୁ ମୁଁ ଡାଇରେକ୍ଟ ହତିଆର କିଣି କାମ କଲି। ମାନେ କାହିଁକି ଏଥିପାଇଁ ମୁଁ ଯେହେତୁ ଫିଲ୍ମ ଲାଇନ୍ରେ ସେଟ୍ କାମ ଗୁଡ଼ା କରୁଥିଲି, ସୋଲେରେ ଯେଉଁ ସବୁ କାର୍ଭିଂ ସେଇଟା କରୁଥିଲି ନା, ତେଣୁକରି ସେ ନଲେଜଟା ଥିଲା, ସେଥିପାଇଁ କରିଦେଲି। ତାପରେ ଯେତେବେଳେ ଟାଟୁରେ ସବୁ ଚାଲିଲା, ମୁଁ କେଉଁଝରରେ କାମ କରୁଥାଏ, କାମ ନେଇଥାଏ କେଉଁଝର ବଳଦେବଜୀଉ ମନ୍ଦିର ଟୋଟାଲ୍ ପେଣ୍ଟିଂଟା ନେଇଥିଲି। ଟୋଟାଲ୍ ବଡ଼ ମାନେ ଦାଣ୍ଡ ସାଇଡ଼୍ରେ ଯେତେ ଜଣଙ୍କ ଘର ଅଛି ସମସ୍ତଙ୍କ ଦାଣ୍ଡରେ ମୁଁ ଆର୍ଟ କରିଥିଲି। ପିଲାଙ୍କୁ ନେଇଥିଲି, 17 ଜଣ ଆର୍ଟିଷ୍ଟ ନେଇ କାମ କରିଥିଲି ସେଠି। ସେଇ ଜାଗାରେ ମୋର ଟାଟୁ ଜାଣିବାକୁ ପାଇଲି, ଟାଟୁ ବହୁତ ଚାଲିଛି। ମୋର ମୁଣ୍ଡରେ ପଶିଲା ଟାଟୁ ଶିଖିବି ବୋଲି। ଆଉ ସେଠି ଜଣେ ମୋତେ ସପୋର୍ଟ କଲେ। ଆମ ଭୁବନେଶ୍ୱର ତ ମୁଁ ବୁଝିଲି ଯେ ଯେଉଁଠି ଶିଖିବା ପାଇଁ, ସେ ଯେଉଁ ରେଟ୍ କହିଲେ ମୁଁ ଆଉ ଇଣ୍ଟରେଷ୍ଟ ଦେଲିନି। କିନ୍ତୁ ସେଠି ଯାହା ହଉ ଜଣେ ମୋତେ ବହୁତ ହେଲ୍ପ କଲେ। ତାଙ୍କ ପାଖକୁ 4-5 ଦିନ ଯାଇକି ଟୋଟାଲ୍ ଡିଟେଲ୍ସ ତାଙ୍କଠୁ କଥାଟା ଆଦାୟ କରିକି ଆଉ ଗୋଟେ କାମ ବି ତାଙ୍କ ଆଗରେ କଲି। କଲା ପରେ ତାପରେ ଡାଇରେକ୍ଟ ନିଜେ ଏବେ କରୁଛି, ନିଜେ କରୁଛି ବୋଲି ହେଇଗଲାଣି ମୋର 4-5 ବର୍ଷ ଟାଟୁ ଲାଇନ୍ରେ କାମ କରିବା ପାଇଁ।
ସଙ୍ଗୀତ ଲାଇନକୁ ବି ସେମିତି ବହୁତ ଦିନ ହେଇଗଲାଣି।
ହଁ, ସଙ୍ଗୀତ ଲାଇନ୍ ବି ବହୁତ ଦିନ ହେଇଗଲାଣି ମୋର।
କ'ଣ କ'ଣ ସବୁ ପ୍ରୋଗ୍ରାମ ଏବେ ଆପଣ କରୁଛନ୍ତି? ଯେତେବେଳେ ଫେଷ୍ଟିଭ ସିଜନ୍ ଥାଏ ସେତେବେଳେ ଆପଣଙ୍କର ବହୁତ କିଛି ପ୍ରୋଗ୍ରାମ ଥାଏ, ତାପରେ ଆପଣ କ'ଣ କ'ଣ ସବୁ ପ୍ରୋଗ୍ରାମ କରନ୍ତି?
ପ୍ରୋଗ୍ରାମ ଆମର ପ୍ରାୟ ଯେଉଁ ଏବେ ଆଗରୁ ତ ନଥିଲା, ଏବେ ପ୍ରାୟ ଏକ୍ସପାର୍ଟ କରିଯାଉଛନ୍ତି, 11ରେ ବି କରୁଛନ୍ତି। ସେଥିରେ ସବୁ ସ୍ୟାଡ଼ ସଙ୍ଗ ସବୁ ହୁଏ। ତା ବାଦେ ଜନ୍ମଦିନରେ ଅର୍କେଷ୍ଟ୍ରା ହୁଏ, ନହେଲେ ଭଜନ ବି କିଏ କିଏ କରନ୍ତି।
ଆପଣଙ୍କୁ ସେମାନେ ଗୀତ ଦିଅନ୍ତି ନା ଆପଣ ଚୁଜ୍ କରିକି ନିଜେ ଗାଆନ୍ତି? କୌଣସି ଗୋଟେ ଭଜନ ପ୍ରୋଗ୍ରାମ ହେଲା କିମ୍ବା ଅର୍କେଷ୍ଟ୍ରା ହେଲା କିମ୍ବା କିଛି ମେଲୋଡି ହେଲା, ଆପଣ ସେଠି ନିଜେ ଚୁଜ୍ କରନ୍ତି ନା ସେମାନେ?
ନା, ଆମେ ତ ନିଜେ ଚୁଜ୍ କରି ଗାଉ, କିନ୍ତୁ ପ୍ରାୟ ବି ବହୁତ ଜାଗାରେ ଫରମାଇଶ ଆସେ ଗୀତ ଗୁଡ଼ାକ। ଆଉ ମୋତେ ସବୁଠୁ ଭଲ ଲାଗେ କ'ଣ ଫରମାଇଶ ଗୀତ ଦେବା ପାଇଁ, କାହିଁକିନା ହଁ, ପ୍ରସ୍ତୁତ ଥାଏ।
ଆପଣ ପ୍ରସ୍ତୁତ ଥାନ୍ତି ସବୁବେଳେ ଗୀତ ପାଇଁ?
ଏଥିପାଇଁ ମୁଁ 15 ମିନିଟ୍ ଟାଇମ୍ ମାଗେ, 10-15 ମିନିଟ୍ ଟାଇମ୍ ମାଗେ। ଆଉ କାଲି କଥା ମୁଁ କହୁଛି, କାଲି ଆମେ ଲାଷ୍ଟକୁ ଏଣ୍ଡ କରୁଛୁ ପ୍ରୋଗ୍ରାମ୍, ଜଣେ ଆସିକି ଫରମାଇଶ କଲେ।
କୋଉଠି ଥିଲା କାଲି ପ୍ରୋଗ୍ରାମ?
କାଲି ଥିଲା ଆମ ଡେଲାଙ୍ଗଠୁ 2-3 କିଲୋମିଟର ଭିତରକୁ ଥିଲା। କାଲି ଜଣେ ଲାଷ୍ଟ ମୋମେଣ୍ଟରେ ସେ ଆସିକି ଫରମାଇଶ କଲେ ମୋତେ ଗୋଟେ ଗୀତ, କହିଲେ ଏଇ ଗୀତଟା ଗାଅ। ମୁଁ କହିଲି ସାର୍ 15 ମିନିଟ୍ ତ ଟାଇମ୍ ନିହାତି ଦରକାର, କାହିଁକିନା ଆମେ ଜଣେ ସିଙ୍ଗର ତା ପାଖରେ ଷ୍ଟ୍ରକ୍ ରହି କେତେ ଗୀତ ଆଭେଲେବୁଲ୍ ରହିବ, 500 କି 1000 ଗୀତ ରଖିବ।
ପ୍ରିପେୟାର ହେବା ପାଇଁ, ଦେଖିବା
ଆଚ୍ଛା, ଲକ୍ଷେ ଲକ୍ଷେ ଗୀତ ମାର୍କେଟରେ ପଡ଼ିଛି, ହିନ୍ଦୀଠୁ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଲକ୍ଷେ ଲକ୍ଷେ ଗୀତ ପଡ଼ିଛି। ତାଙ୍କୁ କହିଲି, ମୁଁ କହିଲି ସାର୍ ଆମ 15 ମିନିଟ୍ ନିହାତି ଟାଇମ୍ ଦରକାର, ହେଲେ ଆମେ ଗାଇଦେବା। କିନ୍ତୁ ସିଏ ମାନେ ଓଲଟା ମୋତେ ଇଏ କଲେ, ଏ କହୁନ ତୁମେ ଗାଇପାରିବନି ବୋଲି। ମୁଁ କହିଲି ସାର୍ ପ୍ରକୃତରେ ଗାଇ ହେବନି, କାହିଁକିନା ସଙ୍ଗୀତଟାକୁ ଆପଣ ଛୋଟ ବୋଲି ଭାବନ୍ତୁନି। ସଙ୍ଗୀତ ବହୁତ ମାନେ କେହି ବି ଆଜି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ସଙ୍ଗୀତରେ ଆପଣ ଭାବି ଦେଉଛନ୍ତି ଯେଉଁ ଏଇଟା କହିଦେବି ସେଇଟା କହିଦେବି ଗାଇଦେବ, ଗୋଟେ ସିଙ୍ଗର ପାଖାପାଖି।
କ'ଣ ଥିଲା ସେ ଗୀତଟା?
ସେ ଗୀତଟି ହିନ୍ଦୀ ଗୀତଟି ଥିଲା, ମୋର ମନେ ନାହିଁ, ହିନ୍ଦୀ ଗୀତଟି ଥିଲା, ଭଲ ଗୀତଟି ଥିଲା।
ତ ଫରମାଇଶ ଆସିଥିବା ଗୀତ ଭିତରୁ ଆପଣଙ୍କୁ ବହୁତ ଭଲ ଲାଗିଥିବ, ପ୍ରାୟତଃ ସେ ଗୀତଟା ବେଶୀ ଫରମାଇଶ ଆସିଥିବ, ଲୋକଙ୍କର ପସନ୍ଦ ହେଇଥିବ। କ'ଣ ସେ ଗୀତ, ତା ଦେହରୁ ପଦେ ଶୁଣେଇବେ ଆମକୁ ଶେଷ ସମୟ ପାଇଁ।
ଗୀତଟି ଭିକାରୀ ବଳଙ୍କ ଗୀତଟି ଥିଲା। ମୋତେ ଏଇଟା ପ୍ରାୟ ମୁଁ ଏଇ ଗୀତଟା ଫାଷ୍ଟ ଜାଣିନଥିଲି। ଗୀତଟା ଆମର ଏଇ ଖୋର୍ଦ୍ଧାରେ ପ୍ରୋଗ୍ରାମ୍ କରୁଥିଲି, ଗୋଟେ ଭାଇ ଆସିଲେ, ଫରମାଇଶ କଲେ, କହିଲେ ଭାଇ ଗୋଟେ ଗୀତ ଅଛି ଗାଇବେ। ମୁଁ କହିଲି ଭାଇ କେଉଁ ଗୀତ କୁହନ୍ତୁ? ନା ଆମ ଯିଏ ଅର୍ଗାନାଇଜର ଯିଏ ଥିଲେ ତାଙ୍କୁ କହିଲେ ହଁ, କହିଲେ ଭାଇ କୁମରମଣିରେ ଗୀତଟା ଗୋଟେ ଗାଆନ୍ତୁ।
ଭିକାରୀ ବଳଙ୍କ ଭଜନ।
ଯେତେବେଳେ କହିଥିଲେ ମୋତେ ସେଇଠୁ କହିଲେ ଆମ ଅର୍ଗାନାଇଜର କହିଲେ ସନ୍ତୋଷ ଫରମାଇଶ ଆସିଛି ତୁମ ପାଇଁ ଗୋଟେ। ମୁଁ କହିଲି ସାର୍ କ'ଣ ଗୀତ? ନା କୁମରମଣିରେ। ମୁଁ କହିଲି ସାର୍ ସେଇଟା ଜାଣିନି ମୁଁ। ନା ଦେଖ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ୟୁଟ୍ୟୁବରେ ଅଛି ନା ସେ ଗୀତ? ନା ହଁ। ମୁଁ କହିଲି ତାହେଲେ 15 ମିନିଟ୍ ଆପଣ ତ ବସିଛନ୍ତି, ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି ମାନେ ଆପଣ ବସିଛନ୍ତି, 15 ମିନିଟ୍ ଟାଇମ୍ ଦେଇପାରିବେ ଟିକେ? ନା ହଁ ହଁ ଦିଆହେବ। ସେଇଠୁ ବାହାରୁ ଯାଇକି ଶୁଣିକି ଆସିଲି, ଗୀତଟା ବି ଗାଇଲି।
ମନେ ଅଛି?
ହଁ, ଗୀତ ମନେ ଅଛି।
ଗାଇପାରିବେ?
ହୁଁ।
ଆମ ପାଇଁ ପଦେ ଶୁଣାଇ ଦିଅନ୍ତୁ।
ଯଦି କିଛି ଲିରିକ୍ସ ଭୁଲ ହେଲା ତାହେଲେ, କାହିଁକିନା ମନେ ନାହିଁ, ସେଟା ଖାତାରେ ଅଛି। କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ, ଜୀବ ଗଲା ବେଳେ ତୋ ଚକା ଆଖିକୁ କରିବି ଟିକେ ଦର୍ଶନ, କରିବି ଟିକେ ଦର୍ଶନ। ଗୀତଟି ଥିଲା, କିନ୍ତୁ ଲିରିକ୍ସ ମୁଁ ଅଲଗା କରିଦେଲି, ମୋର ମନେ ପଡ଼ିଲାନି। କିନ୍ତୁ ଏଇ ଗୀତଟି ଥିଲା ଆଉ ମୋତେ ଗାଇବା ପାଇଁ ବି ଭଲ ଲାଗିଥିଲା। ପୁଣି ତା ଆଉ କିଛିଟା ପ୍ରୋଗ୍ରାମରେ ବି ଏଇ ଗୀତ ଫରମାଇଶ ଆସିଥିଲା। ମୁଁ ଯେହେତୁ ଫାଷ୍ଟ ପ୍ରିପାରେସନ୍ ହେଇଥିଲି, ନେକ୍ସଟ ଟାଇମ୍ ଯେତେବେଳେ ମୋତେ କହିଲେ ଫରମାଇଶ, ମୋତେ ଭଲ ଲାଗିଲା। ମୁଁ କହିଲି ଯାହା ହଉ ଏଇଟା ତ ପ୍ରିପାରେସନ୍ ହେଇଯାଇଛି, ଗାଇବା କିଛି ଅସୁବିଧା ନାହିଁ।
ଯାହା ହଉ, ଆପଣମାନେ ଯେଉଁ ଦୁଇଟି ଜିନିଷ ଧରିଛନ୍ତି ତା ଦେହରେ ମାନେ ବହୁତ ଭଲ ଭାବରେ ନିଜକୁ ପ୍ରୁଭ୍ କରିଛନ୍ତି କି ଆପଣ ବେଷ୍ଟ ବୋଲି। ଆଗକୁ ଯାଆନ୍ତୁ। ଆଜି ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଜି କଥା ହେଲେ ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ଶୁଣାଇଲେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।